ବାଛୁରୀଟି ପାଇଁ, ତୃତୀୟଟି ଆମମାନଙ୍କ ପାଇଁ, ଆଉ ଚତୁର୍ଥଟି ହେଉଛି ଆମ ଦେବତାମାନଙ୍କ ପାଇଁ। ଆଉ ଏଇ ଚାମର ଯୋଉ କହୁଛନ୍ତି, ଗୋଟିଏ ଗାଈର ଲାଙ୍ଗୁଡ଼ରେ 33 କୋଟି ଦେବତା ରୁହନ୍ତି। ଏ ତ ଚମରି ଗାଈ ଅଛି ନା, ଏ ଚମରି ଗାଈର ଲାଞ୍ଜ, ତେଣୁ ଏଥିରେ 33 କୋଟି ଦେବତା ରୁହନ୍ତି। ତା ମଧ୍ୟରେ ଆମେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଧରିଛେ, ଆଉ ମା ଲକ୍ଷ୍ମୀ ମଧ୍ୟ ବିରାଜମାନ କରନ୍ତି। ଯଦି କିଛି ତ୍ରୁଟି ଥିବ କ୍ଷମା ଦେବେ। ଯେତିକି ଜାଣିଛି ସେତିକି କହିବି। ଆଜ୍ଞା। ଆଉ ଏଣେ ମାଷ୍ଟର ନନ୍ଦିନୀ ଯେତେବେଳେ ଆଜି ସାଙ୍ଗ ସହିତ ଯାଇଛି, ବାପା ଆଘ୍ରାଣ କଲା ପୁଷ୍ପଟିଏ, ଏଇ ସମୟ ହେଲା କଣ ନା
ତୁମକୁ କରିବେ ଖାଲି କଲ ବଲ ହଇଲା ବେଲ ସଂକ୍ରାନ୍ତି ଦିନ ଆମକୁ ଗେଲ ଜମି ରଖ ପଡ଼ିଆ ଟଙ୍କାକୁ ନଡ଼ିଆ ଏଠି ବାର।
ଖାଲ ହେଇଛି ଏ କଣ? କଣ ମାଟି ଆଣି ଛିଣ୍ଡ? କଣ ଜେସିବି ନା ଜେସିବି?
ଭାଇ କହିଲେ କିଏ ଦୋକାନ ଯୋଉ ମିସ୍ତ୍ରୀ କାମ କରିଲେ ବହୁତ ପୁରା ଡାକାତି କରିଦେଇଛି। ବଡ ବଡ ରାଜେଶ୍ୱର ଦେଖିକି ଖାଲେ ପକେଇଦିଅ, ତାରି କେତେ କଣ ଭଙ୍ଗାରି ପକେଇଦବ।
ଯା।
ଡାକେଇଲି, ଉଠେଇଲି, ବୁଲେଇଲି, ନଦୀ ନେଇକି ପକେଇଲି।
ଆଉ ପକାନି, ଆଉ ପକାନି।
ନାଇଁ, ଯାଅ, ବର୍ତ୍ତମାନ ରାସ୍ତା ପରିଷ୍କାର ରହିଲା।
ହସରେ ତୋର
ଏଟା ମୋ ବେକ ନୁହଁ।
ଏ ବେକରେ ଗୋଳି ପଟଳ ପଡ଼ିବ।
ନାଇଁ, ମୋ ବେକ ଗୁଡ଼ା କଂକ୍ରିଟ ଭଳିଆ 20ଟା ସିମେଣ୍ଟ ପଡ଼ିକି ପ୍ଲାଷ୍ଟର।
ତମ ନିଜ ବେକ ଏଇଟା?
ଏଟା ମୋର ନୁହଁ, ମୋ ଶଳାର।
ଆରେ ନିର୍ଲଜ!
ମୋ ବଡ଼ ଗୁଣ ନିର୍ଲଜ, ତାକୁ ବାରମ୍ବାର ତା ଅପଦାର୍ଥ ମୁଁ ନିଜେ ଈଶ୍ୱରଙ୍କ ଝିଅକୁ ବାହା ହେଇଛି।
ଅପଦାର୍ଥ। ସଦବୁଦ୍ଧି ଦିଅ।
ସଦବୁଦ୍ଧି ମୋ ସ୍ତ୍ରୀ ଏ ନାଚେ, ଏ ନାଚେ। ମୋ ସ୍ତ୍ରୀ ମୋ ଘରରେ ଆସିବନି, କେସ୍ କରିଦେବି। ନା ଲିପଷ୍ଟିକ୍ ଆଖୁଟା ମାରିନି। ନା ଟି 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 ଚା ଚା।
ଲାଗୁଛି କାହିଁ ଏତେ ନିଜର, ଖୋଜି ମୁଁ ପାଉନି।
ଲାଗୁଛି କାହିଁ ଏତେ ନିଜର, ଖୋଜି ମୁଁ ପାଉନି ଠିକଣା ତାର।
ନିଜକୁ ନିଜେ ଭାବୁଛି ବସି, କହି ମୁଁ ପାରୁନି ରହୁଛି ବସି।
ନିଜକୁ ନିଜେ ଭାବୁଛି ବସି, କହି।
ପ୍ରଭୁ ଦେଖା କରନ୍ତୁ। ଆଗନ୍ତୁରେ ବହୁରାଜ ଲକ୍ଷ୍ମୀ ଶିବ ପ୍ରଭୁ ନାରାୟଣ।
ପ୍ରଦାନ କଲେ।
ଆଜ୍ଞା।
ଲୁଗା ବଡ଼ ଧରିକି ଆଇଥା। ହଁ, ଲୁଗା ଆଣିଛୁ?
ନିଅ।
ଲୁଗା ଆଣିଛୁ ନା ନାହିଁ?
ଯାହା ହଉ, ଏତେ ସମୟ ଧରି ବସିଛନ୍ତି, ସେଥିପାଇଁ ଭାରି ଖୁସି ଲାଗୁଛି। ତେଣୁ ବାପା, ଏଇ ସମୟରେ ମୋ ମା ମାନଙ୍କୁ ଅଧିକ ମୁଁ ଦାୟୀ କରୁଛି। କାହିଁକି? ଯଦି ମା ମାନେ ଆଜ୍ଞା ଶିକ୍ଷା ସଂସ୍କାର ପିଲାମାନଙ୍କୁ ଦେବେ, ଦେଖିବେ ମା, ଏ ଦେଶ ଉନ୍ନତି କରିବ, ଏ ପିଲା ଆପଣଙ୍କର ନାଁ ରଖିବ, ଏ ଗାଁର ନାଁ ରଖିବ, ଏ ଦେଶର ମଧ୍ୟ ନାଁ ରଖିବ। କାହିଁକି ନା ପିତାମାତା ସଂଯୋଗ କଲେ ବିହିଚା ଲେଖିଛି କପାଳେ। କିନ୍ତୁ ବାପା, ଏଠି ପିତାମାତା ସଂଯୋଗ ତ
ଆମେ କିଛି ହବନି।
ତୋ ବାପାକୁ ଧରିକି ତୋ ବୋପା ଘରକୁ ଯା। ଏ ତୁ ଛାଡ଼।
ସମସ୍ତେ ଏକ ସଙ୍ଗେ ମନା କରିଦେଲେ।
କେହି ଭାଗରୁ ପାପରୁ ଭାଗ ନବ ନାହିଁ। କୁଆଡେ ଗଲେ ସେ ବାବାଜୀ? କୁଆଡେ ଗଲେ ସେ?
ମନ ଦୁଃଖରେ ଫେରି ଆସିଲା।
ବାବା, ମୁଁ ଫିଟାଇ ଦଉଛି ବାବା, ମୁଁ ବହୁତ ପାପ କରିଛି। ତିନି ଜଣ ସମସ୍ତେ ମନା କଲେ କିଏ ପାପରୁ ଭାଗ ନେବେ।
ପାପରୁ ଭାଗ ନେବେନି।
ମୁଁ ମହାପାପୀ ବାବା।
ଆଚ୍ଛା, ତୁ ପାପରୁ ମୁକ୍ତି ଚାହୁଁଛୁ?
କଣ କଲେ ମୁଁ ପାପରୁ ମୁକ୍ତ ହେଇଯିବି?
ଗୋଟିଏ ଛୋଟିଆ କାମ କରିପାରିବୁ?
କୁହ।
କହ ରାମ, ଆରେ କହ ରାମ।
ଓ ଓ ଓ ଓ ଓ, ହଉନି।
ଏଟା ତୁଣ୍ଡରେ ଧରୁନି। ଆଉ ଆଚ୍ଛା, ତୁ ଅନେକ ମଣିଷ ଅଛି ନା?
ଏଟା ଭଲ ନା ନୁହଁ। ହଁ।
ମଣିଷ ମରିଗଲା ପରେ କଣ କହନ୍ତି?
ମରା।
ମରା କହନ୍ତି। ମରା ପରିବର୍ତ୍ତେ ମରା କହିବୁ ତ? କହିପାରିବୁ ମରା?
ମରା କହିଦେବି।
କହ ମରା।
ରମେଶ ଦେଖିଲ।
ମ ରା ରା ମ ରା ମ ରା।
ବାବୁଲ ଡାକିଲୁ।
ଓ ମରା ମରା କହି କହି ରାମ ରାମ ସେ କହିଲା, ଦଶରଥ ପର ଏବେ ବାଲ୍ମୀକି ହୋଇଲେ। ସିୟା ରାମ, ସିୟା ରାମ। ଅମ୍ବିକା ମଣ୍ଡଳୀ ମୋର ଧରିବେ ଶ୍ରବଣ। ଦୟା ରଖିଥିବେ ବାବା ସତ୍ୟ ନାରାୟଣ। ମରା ମରା କହିଛନ୍ତି ରାମ।
ତମେ ଏ ଗୀତ ବୋଲି ପାରିବନି? ବାପାଙ୍କୁ ଗୋଟେ ଶୁଣିଲେ। ରସିଆ ନୁହଁ ଗୀତ ବାପାକୁ।
ମାହି।
ଶୁଣେଇ ଦିଅ ବାବାକୁ, ତାଙ୍କୁ ଟିକେ ଶୁଣେଇ ଦିଅ। କି ସରକାର କହିଦେବ।
ଏଟା କଣଟା ବାନ୍ଧ କରୁଥିଲା ବା?
ଏହି ଅବସରରେ ଋଷି ବ୍ରହ୍ମରାଜ କରିଛନ୍ତି କଣ? ଧରିଛନ୍ତି ଆଜି ସେଇ ପୁଅଟିକୁ। ପ୍ରଭୁ ନାରାୟଣ କଲ୍ୟାଣ କରନ୍ତୁ, ଧର୍ମ ଚମକ କରନ୍ତୁ, ଭବିଷ୍ୟତ ଉଜ୍ଜଳ କରନ୍ତୁ, ଉତ୍ତରତ ଉନ୍ନତି କରନ୍ତୁ, ଶ୍ରେଷ୍ଠତର ପରମା ଦିଅନ୍ତୁ। ପ୍ରଭୁ ଦେଖା କରନ୍ତୁ, କଲ୍ୟାଣ।
ଆଉ ଟିକେ ବେକ ବୁଲିବ ନା, ଆଉ ଟିକେ ବେକ ବୁଲିବ।
ସେଇଠି ପ୍ରଭୁ ସତ୍ୟନାରାୟଣ ମହାପ୍ରଭୁ ମା ଜାଗା ଠାକୁରାଣୀ।